ଦୀପାବଳିରେ ରିଲିଜ ହୋଇଛି ସଲମାନ ଖାନଙ୍କ ଅଭିନୀତ ବଡ଼ ଫିଲ୍ମ ଏବଂ ଏ ଫିଲ୍ମର ନାଁ ରହିଛି ଟାଇଗର ୩। କଟ୍ରିନା କୈଫ ଷ୍ଟାରର ଏ ଫିଲ୍ମ ଖୁବ୍ ଧମାଲ ମଚାଇବ ବୋଲି ବକ୍ସ ଅଫିସରେ ଆଶା ରଖାଯାଇଛି ଏବଂ ସଲମାନ ଖାନଙ୍କର ଇଏ ବହୁ ପ୍ରତୀକ୍ଷିତ ଫିଲ୍ମ ଯାହା ବର୍ତ୍ତମାନ ରିଲିଜ ହୋଇଛି। ଟାଇଗରର ପୂର୍ବରୁ ଦୁଇଟି ଫିଲ୍ମ ଯାହା ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଥିଲା, ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ, ଏବେ ଟାଇଗର ୩। ଲମ୍ବା ଅପେକ୍ଷା ପରେ ଭାଇଜାନଙ୍କ ଫ୍ୟାନ୍ସ ଏବଂ ସିନେମା ପ୍ରେମୀଙ୍କୁ ଦେଇଛନ୍ତି ଦମଦାର ଭେଟି। ଟାଇଗର ଭୂମିକାରେ ପୁଣି ସିଲଭର ସ୍କ୍ରିନ୍କୁ ସଲମାନ ଫେରିଥିବା ବେଳେ ସାଙ୍ଗରେ ନିଜର ଦୋସ୍ତ ଜୋୟା ଅର୍ଥାତ୍ କ୍ୟାଟ୍ରିନା କୈଫକୁ ମଧ୍ୟ ଆଣିଛନ୍ତି। ଟାଇଗର ସ୍ପାଏ ମୁଭିରେ ଏହା ହେଉଛି ତୃତୀୟ ଫିଲ୍ମ, କିନ୍ତୁ ପୂର୍ବ ଫିଲ୍ମଗୁଡ଼ିକ ଭଳି ଏ ମୁଭିରେ ଡାଇଲଗ୍ ଏବଂ ଦମଦାର ଆକ୍ସନ୍ ଥିଲେ ଦର୍ଶକଙ୍କ ମନକୁ ଛୁଇଁବାରେ ବିଫଳ ହୋଇଛି ବୋଲି ଏବେଠୁ ଚର୍ଚ୍ଚା ହେଉଛି। ଦୁର୍ବଳ ସ୍କ୍ରିନ୍ ପ୍ଲେ ସିନେମାର ହାଲତ ଖରାପ କରିଛି ବୋଲି କିଛିଟା ସମୀକ୍ଷକ ମତ ଦେଇଛନ୍ତି।